Hello all dear friends, welcome to my channel JSM Study Line. ଆପଣମାନେ ଏଇଠି ଦେଖିପାରିବେ, ଆପଣମାନଙ୍କ ସକାଶେ ଆସିଛି ଏକ ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହାକି ଆପଣମାନେ ଏଇଠି ଦେଖିପାରିବେ, Board of Secondary Education Odisha Cuttack ତରଫରୁ ଆସିଯାଇଛି, ଯାହାକି Special Odisha Teacher Eligibility Test OTET 2022 ପାଇଁ ଆପଣଙ୍କ ପାଇଁ ଆସିଯାଇଛି ଆଉ ତାହାର ଏକ୍ଜାମ୍ ଡେଟ୍ ବାହାରି ଯାଇଛି, ଆପଣମାନେ ଦେଖିପାରିବେ। ତ ଦେଖିବା ଆମେ ଆପଣମାନଙ୍କ ସକାଶେ ଏଠି ଏକ୍ଜାମ୍ ଡେଟ୍ ଆପଣମାନେ ଦେଖିପାରିବେ କ'ଣ ଆସିଛି, ଏକ୍ଜାମ୍ ଡେଟ୍ କେବେ ଏକ୍ଜାମ୍ ହେବ ଦେଖବା। ତାହେଲେ ଆଜିକା ଡେଟ୍ରେ ବାହାରିଛି 16/8/2022ରେ ଆପଣମାନଙ୍କର the Odisha Teacher Eligibility Test OTET 2022 for both the categories paper 1 and paper 2 of the candidate shall be conducted on 29/8/2022। ଅର୍ଥାତ୍ ଆପଣଙ୍କର 29ରେ ଆପଣଙ୍କର ଏକ୍ଜାମ୍ଟା ହେଇଯିବ for the given time table, ଯାହା ଟାଇମ୍ ଟେବୁଲ୍ ଦିଆଯାଇଛି। ପେପର୍ 1 ଆପଣଙ୍କର 8ଟାରୁ 10:30 ଭିତରେ, ଅଢ଼େଇ ଘଣ୍ଟା, ଆଉ ପେପର୍ 2ଟା ହେଉଛି ଆପଣଙ୍କର 12ଟାରୁ 2:30 ଭିତରେ। ତ ଏହିପରି ଆପଣଙ୍କର ଟାଇମ୍ ଟେବୁଲ୍ ରହିଛି, ତ ଆପଣମାନେ ଦେଖିପାରିବେ। ତ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଏଠାରୁ ପାଇପାରିବେ। ଦେଖିନେବା, the candidate who have filled their forms online can download their admit card। ଅର୍ଥାତ୍ ଆପଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ୱେବସାଇଟ୍ରୁ, ଯାହାକି bseodisha.ac.in, ଯାହାକି ଆପଣମାନେ ଦେଖିପାରିବେ କେଉଁ ମାଧ୍ୟମରେ ଆପଣଙ୍କର register number or email ID ଦେଇ ଆପଣଙ୍କର 24/8/2022ରୁ ଆପଣମାନେ ପାଇପାରିବେ କ'ଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 24/8/2022ରୁ, ଯାହାକି ଆପଣମାନଙ୍କର changing of the exam center is not permissible, ଯାହାକି ଆପଣ ଏକ୍ଜାମ୍ ସେଣ୍ଟର କେବେ ବି ଚେଞ୍ଜ ହେବ ନାହିଁ, ଯାହାକି ବିଏସ୍ଇ ଓଡ଼ିଶା ଦ୍ୱାରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଆସିଯାଇଛି। ତାହେଲେ ବର୍ତ୍ତମାନ ଦେଖିବା ତା ସହିତ ଆପଣମାନଙ୍କ ସକାଶେ କ'ଣ ଦେଇଛି। ତ ଏଠି ଦେଖନ୍ତୁ, the admit card are generated। ଆପଣମାନେ ଦେଖିଥିବେ, ଦ ଆଡ଼ମିଟ୍ କାର୍ଡ଼ ଜେନେରେଟ୍ ହେବ କିପରି ଆପଣମାନଙ୍କ ସକାଶେ ଆମେ ଦେଖିବା ଯେ ଯାହାକି ଏଠି ଦେଖନ୍ତୁ ଯେ the admit card are generated basis on the information submitted by the candidate। ଯାହା ଆପଣ ଅନଲାଇନ୍ରେ ଯେମିତି ଦେଇଥିଲେ, ସେ ଅନୁଯାୟୀ ଆପଣଙ୍କର କ'ଣ ହେବ, ଆଡ଼ମିଟ୍ କାର୍ଡ଼ ଆସିବ। ଯଦି କୌଣସି ଫଲ୍ସ କିମ୍ବା ଭୁଲ ଥିବ, ସେଇଟା ଆପଣ ନିଜେ ପାଇଁ ଦାୟୀ ହେବେ ଆଉ ତାହା ଆପଣଙ୍କର କ୍ୟାନସଲ୍ କରିଦିଆଯିବ। Once submitted by the candidate relating to the ଆପଣଙ୍କର ପର୍ସନାଲ୍ ଡାଟା, ଆଡ୍ରେସ୍, ତାପରେ caste, subject etcetera during online registration can be change at any later stage। ତାପରେ ସେଇଟା ଆପଣଙ୍କ can not be change, ଆପଣଙ୍କର ଚେଞ୍ଜ କରାଯାଇପାରିବ ନାହିଁ, ଯାହାକି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, କାଷ୍ଟ, ସବଜେକ୍ଟ ଏସବୁ ଆପଣଙ୍କର ଚେଞ୍ଜ ହେଇପାରିବ ନାହିଁ। ତାପରେ ଦେଖିବା ଆପଣଙ୍କର କ'ଣ ଦେଇଛି। The PH candidate, PH candidate ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ unable to read write should report there before the concerned examination center superintendent before 5 days of the commencement of examination letter। ଯାହାକି ଆପଣମାନେ ଦେଖୁଛନ୍ତି, ଯେଉଁମାନେ କି PW candidate ମାନେ ଅଛନ୍ତି, PH candidate, ସେମାନଙ୍କ ପାଇଁ 5 ଦିନ ପୂର୍ବରୁ ଆପଣମାନେ ସେଠି କ'ଣ କରିବେ, ଆପଣଙ୍କର ସ୍କ୍ରିପ୍ଟ ରାଇଟର ପାଇଁ କ'ଣ କରିବେ, ଯୋଗାଯୋଗ କରିବେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ। ସେଥିପାଇଁ ଆପଣଙ୍କ ପାଇଁ ସେଇ ହିସାବରେ କନସଲ୍ଟ କରିବାକୁ ପଡ଼ିବ। ତ ଆପଣଙ୍କ ପାଇଁ ଆସିଗଲା ଅଫିସିଆଲି, ଯାହାକି ଆପଣଙ୍କ ଲେଟର୍ ଆସିଗଲା। ତାହେଲେ ଆପଣଙ୍କର OTET ପାଇଁ ଆମେ ଆପଣଙ୍କୁ ଅହରହ ପ୍ରୟାସ ଚଳାଇଅଛୁ ଏବଂ ଓଟିଇଟିର ବର୍ତ୍ତମାନ କ'ଣ ଚାଲିଛି, ପ୍ରିପାରେସନ୍ ଚାଲିଅଛି। ଆମ ଚ୍ୟାନେଲ୍ GSM study ଲାଇନ୍ରେ ଆପଣମାନେ ଦେଖିପାରିବେ, for both paper 1 and paper 2 ପାଇଁ ଆମର OTET ଯାହାକି ଆପଣଙ୍କର ପେଡ଼ାଗୋଜିର ପ୍ରାୟ କ୍ଲାସ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣମାନେ ଦେଖିପାରିବେ, ଓଟିଇଟିର ପୁରା ଟୋଟାଲ୍ କ୍ଲାସ୍ ପଡ଼ିଅଛି ସେଇଠି, ଆପଣମାନେ ଦେଖିପାରିବେ। ଜଷ୍ଟ ଆଉ ଗୋଟେ ଦୁଇଟା କ୍ଲାସ୍ରେ ଆପଣଙ୍କର OTET pedagogy ସରିଯିବ। ଓଡ଼ିଆ ପେଡ଼ାଗୋଜି ସରିଛି, ଇଂଲିଶ ପେଡ଼ାଗୋଜି ଚାଲିଛି। ତ ଆମେ ଆପଣଙ୍କୁ ଆଉ ଆଗକୁ ଅନେକ ଗୁଡ଼ିଏ କ୍ଲାସ୍ ପ୍ରୋଭାଇଡ଼ କରିବୁ, ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ନିହାତି ଆପଣମାନଙ୍କ ପାଇଁ ସ୍ପେଶିଆଲ୍ OTET ସରିଲା ପରେ ନେକ୍ସଟ ଫେଜ୍ OTET ଅତିଶୀଘ୍ର ବାହାରୁଛି, ସେଥିପାଇଁ ଆପଣମାନେ ରେଡ଼ି ରୁହନ୍ତୁ। Thanks for watching this video, guys.